ଉପକାରିତା ସମ୍ବନ୍ଧରେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ବହୁତ ଜଣ ତାକୁ ବ୍ଲଡ଼ ପ୍ରେସର ହେଲା ସମୟରେ ନିମ୍ବପତ୍ର, ବେଲପତ୍ର ଏବଂ ଗୋଲମରିଚକୁ ମିଶେଇକି ତିନି ତିନିଟି ପତ୍ର ସହ ଖାଇଥାନ୍ତି। କିନ୍ତୁ ଏଇ ନିମ୍ବପତ୍ରଟିକୁ, ମାନେ ଆମେ ଯେଉଁଟାକି ଲିମ୍ବପତ୍ର ବି କହୁ, ତାକୁ ଆମେ କେମିତି ସୌନ୍ଦର୍ଯ୍ୟ ପ୍ରସାଧନରେ କିଭଳି ଭାବରେ ବ୍ୟବହାର କରିବା, ତାର ଗୋଟେ ପ୍ୟାକ୍ ବନାଉଛି, ଯେଉଁଟାକି ପିମ୍ପଲ୍ସ ମାନଙ୍କ ପାଇଁ, ଯେଉଁମାନଙ୍କ ମୁହଁରେ ବ୍ରଣ ବାହାରିଥିବ ତା ପାଇଁ ମୁଁ କହୁଛି ଏଠି। ଆପଣ ପ୍ରଥମେ ମୁହଁଟାକୁ ହାଲକା ପାଣିରେ ଧୋଇଦେବେ ଭଲ ଭାବେ। ଧୋଇ ସାରିଲା ପରେ ମୁହଁଟିକୁ ଟୋନର୍ ସାହାଯ୍ୟରେ ପୋଛିଦେବେ, ନଚେତ୍ ଆପଣଙ୍କ ପାଖରେ ଯଦି ଗୋଲାପ ଜଳ ଥିବ, ଗୋଲାପ ଜଳ ସାହାଯ୍ୟରେ ମୁହଁଟାକୁ ପୋଛିପାରିବେ। ତାପରେ କ'ଣ କରିବେ ନା, ନିମ୍ବପତ୍ରକୁ ଆପଣ ଆଣିବେ, କଞ୍ଚା ନିମ୍ବପତ୍ର, ଟିକେ କଅଁଳିଆ କଅଁଳିଆ ପତ୍ର ଥିବ। ତାକୁ ଆପଣ ଯଦି ମୁଠେ ଖଣ୍ଡେ ଆଣିଲେ, ତାକୁ ବାଟିଲେ ଆପଣଙ୍କର 4ରୁ 5 ଚାମଚ ହେବ। ତ ଆପଣଙ୍କୁ ଗୋଟେ ଫେସ୍ରେ ଲଗେଇବାକୁ ହେଲେ 2 ଚାମଚ ଦରକାର ହୁଏ ନିମ୍ବପତ୍ରର ବଟାଟିକୁ। ତେଣୁକରି ଆପଣ 2 ଚାମଚ ନିମ୍ବପତ୍ର ବଟା ନେବେ ଗୋଟେ ଜାଗାରେ, ତା ଦେହରେ ଏକଦମ ପିଞ୍ଚ ପକାଇବେ ହଳଦୀ ଗୁଣ୍ଡ, ଅର୍ଗାନିକ୍ ହଳଦୀ ଏକଦମ ପିଞ୍ଚ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ଦେବେ। ମିଶାଇ ସାରିଲା ପରେ ଦହିର ପାଣି ଅଂଶଟା ତା ଦେହରେ ଦେବେ ହାଲକା। ଦେଇ ସାରିଲା ପରେ ତାକୁ ଭଲକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତୁଳସୀ ପତ୍ର ରସରୁ 3 ଡ୍ରପ୍ ବା 4 ଡ୍ରପ୍ ଆପଣ ପକାଇ ପାରିବେ। ୟାକୁ ଆପଣ କ'ଣ କରିବେ ନା, ସବୁ ମିଶାଇ ସାରିଲା ପରେ ଭଲ ଭାବେ ମୁହଁରେ ସେଟା ଆପଣ ବ୍ରସ୍ ସାହାଯ୍ୟରେ ଲଗେଇ ପାରିବେନି, କାହିଁକି ନା ସେ ବଟାଟା ଆପଣଙ୍କ ମୁହଁରୁ ଝଡ଼ି ଝଡ଼ି ଆସିବ। ସେଥିପାଇଁ ଯେମିତି ଥାପି ଥାପି ଲଗାନ୍ତି, ସେଇ ଟାଇପ୍ର ଆପଣ ମୁହଁରେ ଲଗେଇଦେବେ। ଲଗେଇ ସାରିଲାର 5-7 ମିନିଟ୍ ପରେ ଆପଣ ତାକୁ ବାହାର କରିଦେବେ। ବାହାର କରିସାରିଲା ପରେ ପୁଣି ଆପଣ ତାକୁ ନର୍ମାଲ ପାଣିରେ ଧୋଇଦେବେ। ଏ ଥିଲା ପିମ୍ପଲ୍ସର ଟ୍ରିଟମେଣ୍ଟ। ଆକୁ ଯଦି ଆପଣ ଆଲ୍ଟରନେଟ୍ ଡେରେ ଯଦି ଆପଣ ଲଗେଇବେ, ଗୋଟେ ୱିକ୍ ଲଗେଇ ସାରିଲା ପରେ ଧୀରେ ଧୀରେ ରୁଟ୍ରୁ ପିମ୍ପଲ୍ସଟି ଯେଉଁ ବାହାରିଥାଏ, ତା ରୁଟ୍ରୁ ସେଟା ଡ୍ୟାମେଜ୍ ହେଇଯିବ।